କଟକ-ଇନ୍-କଟକ ପ୍ୟାଭିଲିୟନ, ପୁରୁଣା ସିନେମାର ଗୋଟେ ଝଲକ। ଚଳିତ ବାଲିଯାତ୍ରାରେ ଦର୍ଶକଙ୍କ ପାଇଁ ମୁଖ୍ୟ ଆକର୍ଷଣ ସାଜିବାକୁ ଯାଉଛି ଓଡ଼ିଆ ଚଳଚ୍ଚିତ୍ର। ଓଡ଼ିଆ ସିନେମାକୁ ନେଇ ଚିନ୍ତା କରାଯାଇଥିବା ଥିମ୍କୁ ପ୍ରଦର୍ଶିତ କରାଯିବ ଐତିହାସିକ ବାଲିଯାତ୍ରା ତଳପଡ଼ିଆରେ ଥିବା କଟକ-ଇନ୍-କଟକ ପ୍ୟାଭିଲିୟନରେ। ଆଉ ଯାହାକୁ ଦେଖିବା ପାଇଁ ଏବେଠାରୁ ହିଁ ଦର୍ଶକଙ୍କ ଭିଡ଼ ବଢ଼ିବା ସହ ଉତ୍ସାହ ଆଉ ଉଦ୍ଦୀପନା ବି ବଢ଼ିଲାଣି।
ଶେଷ ଶ୍ରାବଣ ପୂର୍ବ ପବନ ବହିଯାଏ ମାଝିରେ ଝୁରେ ରାଇ ପରାଣ, ଶ୍ୟାମ କି ବୁଝେ ତା ମନ ଝୁରେ ରାଇ ପରାଣ। କଟକ-ଇନ୍-କଟକ ପାଭିଲିୟନରେ ଏଥର ହବାକୁ ଯାଉଛି ଚଳିତ ବର୍ଷ ମୁଭି ପ୍ୟାଭିଲିୟନ। ଚଳଚ୍ଚିତ୍ର ବିଷୟରେ, ଓଡ଼ିଆ ଚଳଚ୍ଚିତ୍ର ବିଷୟରେ ଜାଣିବା ପାଇଁକି ଆମର ସବୁ ଆମ ଜେନେରେସନଟା ବହୁତ ବେଶୀ ଜାଣିବା ଦରକାର ଆକ୍ଚୁଆଲି ଆମ ପାଷ୍ଟ ବିଷୟରେ। ଏଇ ଏବେ ବହୁତ ସାରା ଜିନିଷ ଆଭେଲେବଲ୍ ତ ନାହିଁ, ଆମେ ଯେତିକି ଜିନିଷ ଆଭେଲେବଲ୍ ଅଛି ବହୁତ ବହୁତ ଜିନିଷ ନାହିଁ ଦେଖିବାକୁ ଗଲେ। ତ ପୁରୁଣା ଜିନିଷ ଗୁଡ଼ାକ, ପୁରୁଣା ଚଳଚ୍ଚିତ୍ର ଗୁଡ଼ାକ ଆମେ ଏଇଠି ଦେଖିବାକୁ ପାଇବୁ, ଏଇଠି ପ୍ରଦର୍ଶିତ ହେବାକୁ ଯାଉଛି। I am very excited for that. ଆଉ ଯେମିତିକି ସବୁ ମଲା ଜହ୍ନ, ଅଦିନ ମେଘ, ଶେଷ ଶ୍ରାବଣ, ଏମିତି ପୁରୁଣା ଫିଲ୍ମ ସବୁ, ପୁରୁଣା ହିରୋ ହିରୋଇନ୍ ମାନଙ୍କୁ ଦେଖିବା ପାଇଁକି ମୁଁ ବହୁତ ଏକ୍ସାଇଟେଡ୍, ବହୁତ ଖୁସି ଲାଗୁଛି ମୋତେ ଏବେଠାରୁ ଯେ ମୁଁ ଦେଖିବା ପାଇଁକି ଆସିବି। ଆଉ ପୁରୁଣା, ବେସିକାଲି ପୁରୁଣା ଗୀତ ସବୁ, ଓଡ଼ିଆ ମୁଭିର ସବୁ ପୁରୁଣା ଗୀତ, ବହୁତ ହି ସୁନ୍ଦର ପୁରୁଣା ଗୀତ ସବୁ ଅଛି। ଆଜି ପର୍ଯ୍ୟନ୍ତ ଏବେକାର କରେଣ୍ଟ ଯାହା ସବୁ ରହିଛି ସେମିତିଆ ବୋଧ ହୁଏ, ମାନେ ସେଇ ଲେଭେଲ ପର୍ଯ୍ୟନ୍ତ ବୋଧ ହୁଏ ଯାଇପାରୁନି ମୋତେ ଲାଗୁଛି।
ନଭେମ୍ବର 15 ତାରିଖରୁ ଆରମ୍ଭ ହେବାକୁ ଯାଉଛି କଟକର ଐତିହାସିକ ବାଲିଯାତ୍ରା 2024। ତେବେ ଚଳିତ ବାଲିଯାତ୍ରାରେ ମୁଖ୍ୟ ଆକର୍ଷଣ ସାଜିବ ତଳପଡ଼ିଆରେ ଥିବା କଟକ-ଇନ୍-କଟକ। ଜିଲ୍ଲା ପ୍ରଶାସନ ଦ୍ୱାରା ପ୍ରଦର୍ଶିତ କରାଯିବ ଓଡ଼ିଆ ଚଳଚ୍ଚିତ୍ର। ତେବେ ଗତବର୍ଷ କଟକ-ଇନ୍-କଟକରେ ଗାଁ ପରିବେଶ, ଓଡ଼ିଆ ଘରର ପରମ୍ପରାକୁ ସ୍ଥାନିତ କରାଯାଇଥିବା ବେଳେ ଚଳିତ ଥର କିନ୍ତୁ ଓଡ଼ିଆ ଚଳଚ୍ଚିତ୍ରକୁ ନେଇ ତିଆରି ହୋଇଛି ନୂଆ ଥିମ୍। ଜିଲ୍ଲା ପ୍ରଶାସନର ଏହି ପଦକ୍ଷେପକୁ ବରିଷ୍ଠ ଅଭିନେତା ତଥା ସିନେ ପ୍ରଯୋଜକ ପ୍ରଦ୍ୟୁମ୍ନ ଲେଙ୍କା ସ୍ୱାଗତ କରିବା ସହ କହିଛନ୍ତି, ବାଲିଯାତ୍ରା ହେଉଛି ଓଡ଼ିଶାର ଗର୍ବ ଆଉ ଗୌରବ। ପୁରୁଣା ପରମ୍ପରା ସଂସ୍କୃତିକୁ ବଜାୟ ରଖିବା ପାଇଁ ବାଲିଯାତ୍ରା ଏକ ମାଧ୍ୟମ। ମୁଁ ଯେତେବେଳେ ଛୋଟ ଥିଲି ସେତେବେଳେ ପ୍ରଶାନ୍ତ ନନ୍ଦଙ୍କ ଅଭିନୀତ ଓଡ଼ିଆ ଚଳଚ୍ଚିତ୍ର ମାଟିର ମଣିଷ ହଲ୍ରେ ପଡ଼ିଥାଏ, କିନ୍ତୁ ମୁଁ ହଲ୍ରେ ଦେଖିବାର ସୁଯୋଗ ପାଇନଥିଲି। ତେବେ ଏହି ବାଲିଯାତ୍ରାରେ ହିଁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖିବାର ସୁଯୋଗ ପାଇଥିବା କୁହନ୍ତି ପ୍ରଦ୍ୟୁମ୍ନ।
ବାଲିଯାତ୍ରା ବୁଲିବା ପାଇଁ, ବାଲିଯାତ୍ରା ଦେଖିବା ପାଇଁ କଟକ ଓଡ଼ିଶାର ବିଭିନ୍ନ ପ୍ରାନ୍ତରୁ ବି ଲୋକମାନେ ଆସନ୍ତି, ଉପଭୋଗ କରନ୍ତି, ଏଣ୍ଟରଟେନ୍ ହୁଅନ୍ତି ଏବଂ ବିଭିନ୍ନ ପ୍ରକାର ଖେଳ ସେମାନେ ଦେଖନ୍ତି। ବିଭିନ୍ନ ପ୍ରକାର ସେଠି କାର୍ଯ୍ୟକ୍ରମ ଚାଲିଥାଏ ଏବଂ ଓଡ଼ିଆ ଚଳଚ୍ଚିତ୍ର ଯଦି ଚାଲିବ, ସେଇଟା ଗୋଟେ ଭାରି ଖୁସିର କଥା, ଆନନ୍ଦର କଥା। ମୋର ଆଜି ବି ମନେ ଅଛି, ମାଟିର ମଣିଷ ଚଳଚ୍ଚିତ୍ରଟି ମୁଁ ଦେଖିନଥିଲି, କିନ୍ତୁ ସେଇ ବାଲିଯାତ୍ରା ପଡ଼ିଆରେ ମୁଁ ଦେଖିଥିଲି। ପ୍ରଶାନ୍ତ ନନ୍ଦ ଅଭିନୟ କରିଥିଲେ, ସରୋଜ ପୂଜାରୀ କରିଥିଲେ, ବହୁତ ବଡ଼ ବଡ଼ ଦୁଃଖୀରାମ ସ୍ୱାଇଁ, ବଡ଼ ବଡ଼ କଳାକାରମାନେ, ଭାନୁମତୀ ଦେବୀ କରିଥିଲେ ଏବଂ ଏକ ସୁନ୍ଦର ଚଳଚ୍ଚିତ୍ର, କାଳନ୍ଦୀ ପାଣିଗ୍ରାହୀଙ୍କର ଉପନ୍ୟାସ ଉପରେ ଆଧାରିତ ସେଇ ଚଳଚ୍ଚିତ୍ରଟି। ତେଣୁକରି ମୋ ମତରେ ଯଦି ଓଡ଼ିଆ ଚଳଚ୍ଚିତ୍ର ପ୍ରଦର୍ଶିତ ହେବାର ଜିଲ୍ଲା ପ୍ରଶାସନିକ ସେବା ବା ଅଧିକାରୀମାନେ ଏ ନିଷ୍ପତ୍ତି ନେଇଛନ୍ତି, ତାହେଲେ ପୁରୁଣା ଓଡ଼ିଆ ଚଳଚ୍ଚିତ୍ରକୁ ସେଠି ଦେଖାନ୍ତୁ।
କେବଳ ଯେ ସିନେ କଳାକାର ନୁହନ୍ତି, ଓଡ଼ିଆ ଚଳଚ୍ଚିତ୍ରକୁ ଦେଖିବା ପାଇଁ ଏବେଠୁ ଉତ୍ସାହିତ ହେଲେଣି ଦର୍ଶକବୃନ୍ଦ।
ସେମିତି ଚଳିତ ବର୍ଷ ଓଡ଼ିଆ ଅସ୍ମିତା କୁ ଆହୁରି ଆମେ ରୁଦ୍ଧିମନ୍ତ କରିବା ପାଇଁ ଆମେ ପ୍ରୟାସ କରୁଛୁ। ଓଡ଼ିଆ ସିନେମାର କେମିତି ଇଭଲ୍ୟୁସନ୍ ହେଲା, ଇଭଲ୍ୟୁସନ୍ରୁ ନେଇକି ବର୍ତ୍ତମାନ ପର୍ଯ୍ୟନ୍ତ ତା'ର ଗୋଟେ ପ୍ରୟୋଗଶାଳା ଭଳିଆ ଆମେ କରିବାକୁ ଯାଉଛୁ ଆଉ ସେଥିରେ ଆମେ ପ୍ରଦର୍ଶନୀ କରିବୁ। ସେଇଥିରେ ମେନ୍ ମେଜର ଆର୍ଟିଷ୍ଟ ଯେଉଁମାନେ ଡିଫରେଣ୍ଟ ଏରାର ମେଜର ଆର୍ଟିଷ୍ଟ ଥିଲେ, ସେମାନଙ୍କର ଫଟୋଚିତ୍ର, ସେ ସମୟର ଯେଉଁ ଫିଲ୍ମ ତିଆରି ପାଇଁ ବ୍ୟବହୃତ ଯନ୍ତ୍ରପାତି, ଏସବୁ ଆମେ ପ୍ରଦର୍ଶନୀ କରିବୁ।
ଏପଟେ ଅତିରିକ୍ତ ଜିଲ୍ଲାପାଳ ଶିବ ଟପୋ କହିଛନ୍ତି, ଏହାର ସମ୍ପୂର୍ଣ୍ଣ ଦାୟିତ୍ୱ ଏକ ଏଜେନ୍ସିକୁ ହସ୍ତାନ୍ତର କରାଯାଇଛି। ସେମାନେ ବିଭିନ୍ନ ପ୍ରଯୋଜନା ନିର୍ଦ୍ଦେଶନା ସଂସ୍ଥା ସହ ଯୋଗାଯୋଗ କରି ଆମକୁ ଓଡ଼ିଆ ସିନେମା ତଥ୍ୟ ପ୍ରଦାନ କରିବେ। କେବଳ ସେତିକି ନୁହେଁ, ଦର୍ଶକଙ୍କ ପାଇଁ ଆମ୍ପି ଥିଏଟର ବ୍ୟବସ୍ଥା କରାଯିବା ପାଇଁ ଯୋଜନା ପ୍ରସ୍ତୁତ ହେଉଛି, ଯେଉଁଠାରେ ନୂଆ ପୁରୁଣା ସୁପରହିଟ୍ ସିନେମା ସବୁ ପ୍ରଦର୍ଶିତ ହେବ। ଅନ୍ୟପଟେ ଫିଲ୍ମ ପ୍ରଯୋଜକ ଅରୁଣ ମହାନ୍ତି କହିଛନ୍ତି, ଜିଲ୍ଲା ପ୍ରଶାସନର ଏ ପଦକ୍ଷେପ ହାସ୍ୟାସ୍ପଦ। ଯଦି ପୁରୁଣା ଓଡ଼ିଆ ଚଳଚ୍ଚିତ୍ର ଦେଖାଇବେ, ତାହାହେଲେ ଅନେକ ଆସୋସିଏସନ ଅଛି, ତାଙ୍କ ସହ ଯୋଗାଯୋଗ କରି ଏହି ପଦକ୍ଷେପ ନେବା କଥା। ତେବେ କାହା ସହ ଯୋଗାଯୋଗ ନକରି କୌଣସି ଏଜେନ୍ସିକୁ ଦେଇଦେଲେ ତାହା ପକେଟ୍ ସିନା ଗରମ ହେବ, କିନ୍ତୁ ଓଡ଼ିଆ ଲୋକ ଓଡ଼ିଆ ଅସ୍ମିତା, ଓଡ଼ିଆ ଚଳଚ୍ଚିତ୍ରର ଅସ୍ତିତ୍ୱକୁ ବୁଝି ହିଁ ପାରିବେ ନାହିଁ।
କାଇଁ ଆମମାନଙ୍କୁ ଖବର କାଇଁ? ଆଉ ଇଣ୍ଡିଭିଜୁଆଲି ଅରୁଣ ମହାନ୍ତି ଖବର କାଇଁ? ଅରୁଣ ମହାନ୍ତିର କନ୍ୟାଦାନ ଗୀତକୁ ଆପଣମାନେ ଆଜି କୋଳେଇକି ରଖିଛନ୍ତି। ସାକ୍ଷୀ ରହିବ ଶଙ୍ଖା ସିନ୍ଦୁର ଫିଲ୍ମକୁ ଆପଣ ରଣିଆ ପୁଅ ମାଣିଆ ଡାଇଲଗ୍ କହୁଛନ୍ତି। କାଇଁ ମୋତେ କେହି ସେ ଫିଲ୍ମ ମାଗିନାହାନ୍ତି? ଯେତେବେଳେ ମୁଁ ଦେଖିବି ସେଥିରେ ନାହିଁ, ସେ ତାହେଲେ କ'ଣ ବାଜିବ? ବାଜିବ ସେଇଟା ବାପୁ ବାବୁ ଗୋଟେ ଦୟାରେ ଓଡ଼ିଆ ଫିଲ୍ମ ପାଇଁ ଆଗରୁ କରିଥିଲେ, ସେଥିରୁ କିଛି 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 ସବୁ ଗୀତ ଫୀତ କିଛି ଫିଲ୍ମର ନେଇ ତାକୁ ନେଇକି OFDC ଦେଖାଏ। ଆଉ OFDC ଗୋଟେ ଲାଷ୍ଟ ଥରେ ଗୋଟେ ହେଉଥିଲା ସ୍କ୍ରିନିଂ, କ'ଣ ନା ଆର୍ଟ ଫିଲ୍ମ, କିଏ ଆର୍ଟ କ'ଣ କମର୍ସ କ'ଣ ସବୁ ସମାନ। ଆପଣ ଆମର ହିମାଂଶୁ କୁଟିଆ ବି ଆମେ ଭଲ ପାଉଛୁ, ଆମେ ନିରଞ୍ଜନ ମହାପାତ୍ରକୁ ଭଲ ପାଉଛୁ, ଆମେ ଆମର ମନମୋହନ ମହାପାତ୍ରକୁ ଭଲ ପାଉଛୁ। ସେମିତି ଆପଣମାନେ ବି ରାଜୁ ମିଶ୍ରଙ୍କୁ ଭଲ ପାଆନ୍ତୁ, ଆପଣମାନେ ବସନ୍ତ ନାୟକକୁ ଭଲ ପାଆନ୍ତୁ, ଆପଣ ହର ପଟ୍ଟନାୟକ ଭଲ ପାଆନ୍ତୁ, ଆପଣ ଅରୁଣ ମହାନ୍ତିକୁ ଭଲ ପାଆନ୍ତୁ। କାହିଁକି ନା ଯେଉଁ 90 ଦଶକ ଓ ତା ପରବର୍ତ୍ତୀ 10 ବର୍ଷ, ତା ପୂର୍ବର 10 ବର୍ଷ ପ୍ରଶାନ୍ତ ଭାଇନା ଅଛନ୍ତି ଆମର, ଆରମ୍ଭ କରିଥିଲେ ଯୁଗାନ୍ତକାରୀ।
ଏଥର ବାଲିଯାତ୍ରାରେ ଓଡ଼ିଆ ଫିଲ୍ମ ପ୍ରଦର୍ଶିତ ହେବା ପାଇଁ ପ୍ରଶାସନ ଯେଉଁ ଯୋଜନା କରିଛି ତାହା ସ୍ୱାଗତଯୋଗ୍ୟ ପଦକ୍ଷେପ ବୋଲି ସିନେ କଳାକାର ମତ ଦେଉଥିବା ବେଳେ କିଛି ପ୍ରଯୋଜକ ସଂସ୍ଥା ଏହାକୁ ନେଇ କ୍ଷୋଭ ବି ପ୍ରକାଶ କରିଛନ୍ତି। କଟକରୁ ସିଦ୍ଧେଶ୍ୱର ରାଉଳଙ୍କ ରିପୋର୍ଟ, ପ୍ରତିଦିନ ଟିଭି।